ଅଭିନେତା ତଥା ରାଜନେତା ବିଜୟ ଥାଲାପତିଙ୍କ ରାଲିରେ ଦଳାଚକଟା ଘଟଣା। ଦଳାଚକଟା ପରେ ଆହତମାନଙ୍କୁ ଦୁର୍ଘଟଣାସ୍ଥଳରୁ ନେଉଥିବା ଆମ୍ବୁଲାନ୍ସ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସର ମାଲିକ ସୂର୍ଯ୍ୟ କହିଛନ୍ତି, ଆମେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ସମୟରେ ଟିଭିକେ କର୍ମୀମାନେ ଭାବିଥିଲେ ଯେ ଆମେ ଭିଡ଼ ହଟାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ସେମାନେ ଆମ୍ବୁଲାନ୍ସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ପାଞ୍ଚଟି ଆମ୍ବୁଲାନ୍ସକୁ ଟାର୍ଗେଟ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଜଣେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଗାଡ଼ି ଚାବି ଛଡ଼ାଇ ନିଆଯାଇଥିଲା ଏବଂ ଫୋନ୍ ଜବତ ହୋଇଥିଲା। ଏହା ଫଳରେ ଉଦ୍ଧାର କାର୍ଯ୍ୟ ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଥିବା ସେ କହିଛନ୍ତି। ସୂର୍ଯ୍ୟଙ୍କ ଅଭିଯୋଗ ଅନୁଯାୟୀ, ବିଜୟ ଯେଉଁଠାରେ ଭାଷଣ ଦେଉଥିଲେ, ତାର ଡାହାଣ ପାର୍ଶ୍ୱରେ ତିନିଟି ମରଶରୀର ପଡ଼ିଥିଲା। କଂଗ୍ରେସ ନେତା ରମେଶ ଚେନ୍ନିଥଲା କରୁର ଦଳାଚକଟା ଘଟଣାରେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପଟେ ତାମିଲନାଡୁ ବିଜେପି ନେତା କେ ଆନ୍ନାମଲାଇ ଆଜି କରୁର ହସ୍ପିଟାଲରେ ଆହତମାନଙ୍କୁ ଭେଟିଛନ୍ତି। ଆହତମାନଙ୍କୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ମଧ୍ୟ ଏହି ଘଟଣାରେ ଏକ ସିବିଆଇ ତଦନ୍ତ ଦାବି କରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।